ମଧୁସ୍ମିତା, ନଜର ପକାଇବା ହେଡଲାଇନ୍ସ ଉପରେ। ଗୋଟିଏ ରାତିରେ ଡବଲ ଏନକାଉଣ୍ଟର। ଭୁବନେଶ୍ୱର କଳିଙ୍ଗନଗରରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଆହତ। ଖୋର୍ଦ୍ଧା ଜାମସେଦ ଖାନକୁ କାବୁ କଲା ପୋଲିସ। ଉଭୟଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ସୁବର୍ଣ୍ଣପୁରରେ ଗଣେଶ ଭସାଣ ବେଳେ ଗଣ୍ଡଗୋଳ। ଢେଲା ପଥର ମାଡ଼ରେ ଦୁଇ ଗୋଷ୍ଠୀର 15ରୁ ଅଧିକ ଆହତ। ଉଭୟ ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ। ଅସନ୍ତୋଷ ସତ୍ତ୍ୱେ ପୁରୀରେ ଚାଲିଛି ଉଚ୍ଛେଦ। ଭଙ୍ଗାଯାଉଛି ଏମାର ମଠର ଅବଶିଷ୍ଟ ଦୋକାନ ଘର। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଉଚ୍ଛେଦ। ପ୍ରବଳ ବର୍ଷାରେ ମୁମ୍ବାଇର ହାଲ ବେହାଲ। ସ୍କୁଲ ଓ ଜୁନିୟର କଲେଜ ଛୁଟି ଘୋଷଣା କଲେ ମହାରାଷ୍ଟ୍ର ସରକାର। 20ଟି ବିମାନ ଉଡ଼ାଣ ରଦ୍ଦ। ସେପଟେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହରର ଅନେକ ସ୍ଥାନ ଜଳବନ୍ଦୀ। ଇତିହାସ ସୃଷ୍ଟି ଅପେକ୍ଷାରେ ଇସ୍ରୋ। ଚନ୍ଦ୍ରର ଅତି ନିକଟତର ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ ପାଇଁ ଚାଲିଛି କାଉଣ୍ଟଡାଉନ୍। 7 ତାରିଖ ରାତି 1:55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। ଏବଂ ଆଜି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ 131ତମ ଜୟନ୍ତୀ। ଦେଶର 45 ଜଣ ଶିକ୍ଷକଙ୍କୁ ଆଜି ମିଳିବ ଜାତୀୟ ପୁରସ୍କାର। କୋରାପୁଟର ପବିତ୍ର ମୋହନ ଦାସ ପାଇବେ ସମ୍ମାନ। ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିଆ ଆହତ। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ରାତି ପାଖାପାଖି 3ଟା 30 ମିନିଟ୍ରେ ଏନକାଉଣ୍ଟର ହୋଇଛି। ସୁଶାନ୍ତ ପ୍ରଥମେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି କରିଥିଲା। ଜବାବରେ ପୋଲିସ 3 ରାଉଣ୍ଡ ଗୁଳି କରିଥିଲା। ଏଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଖୋର୍ଦ୍ଧାର ଜଣେ କୁଖ୍ୟାତ ଅପରାଧୀ। ଗତ 9 ମାସ ତଳେ ଖୋର୍ଦ୍ଧାରେ ହୋଇଥିବା ଗୁଳିମାଡ଼ ପରଠାରୁ ଫେରାର ଥିଲା। ତା ନିକଟରୁ 3ଟି ଅଫୁଟା ଗୁଳି ଏବଂ ବନ୍ଧୁକ ଜବତ କରିଛି ପୋଲିସ।
ପୂଜା ପୂର୍ବରୁ ପୋଲିସର ଏନକାଉଣ୍ଟର ଆଉ ଏନକାଉଣ୍ଟର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ। ତାକୁ ଆଜି ଭୁବନେଶ୍ୱର ଖଣ୍ଡଗିରି ଥାନା କଳିଙ୍ଗ ବିହାର ଅଞ୍ଚଳରେ ପୋଲିସକୁ ପ୍ରଥମେ ସେ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବ ଦେଇଥିଲା ପୋଲିସ, ଯେଉଁଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ସ୍ଥାନରେ ଏନକାଉଣ୍ଟର ହୋଇଛି, ଆମେ ଏବେ ସେଇଠି ଅଛି, ଆପଣଙ୍କୁ ଚିତ୍ର ଦେଖେଇବୁ। ସୁଶାନ୍ତ ମାଝୀର ବାଇକ୍ ଏଠାରେ ପଡ଼ିଛି। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠାରେ ହିଁ ସୁଶାନ୍ତ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଏବଂ ସୁଶାନ୍ତ ପ୍ରଥମେ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବ ଦେଇଥିଲା ପୋଲିସ, ଯେଉଁଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ ଆହତ ହୋଇଛି। ଏବଂ ତାର ଏଠାରେ ବାଇକ୍ ପଡ଼ିଛି, ତା ସହିତ ଖୋକା ମଧ୍ୟ ପଡ଼ିଛି। ଆପଣଙ୍କୁ ଚିତ୍ର ଦେଖାଉଛୁ, ସ୍ପଟରେ ଖୋକା ପଡ଼ିଛି ଏବଂ ଯେଉଁ ସୁଶାନ୍ତ ଯେଉଁ 4 ରାଉଣ୍ଡ ଗୁଳି କରିଛି, ଦୁଇଟି ଫଲ୍ସ ଗୁଳି ହେଇଛି ଏବଂ ଆଉ ଦୁଇଟି ଗୁଳି, ଦୁଇଟି ଫାୟାରିଂ ହୋଇଛି, କିନ୍ତୁ ଏଥିରେ କୌଣସି ପୋଲିସ ଅଧିକାରୀ ଆହତ ହୋଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ସୁଶାନ୍ତ ନାଁରେ ଖୋର୍ଦ୍ଧାରେ ଏକାଧିକ ମାମଲା ରହିଛି। ଏବେ ସୁଦ୍ଧା ତା ରିପୋର୍ଟ ଆସୁଛି, ପ୍ରାୟ 10ରୁ ଅଧିକ ମାମଲା ରହିଛି। ଗୁଳିକାଣ୍ଡ ଘଟଣା କୁହନ୍ତୁ କିମ୍ବା ବଡ଼ ବଡ଼ ଗଣ୍ଡଗୋଳ କଥା କୁହନ୍ତୁ କିମ୍ବା ଦାଦାବଟି କୁହନ୍ତୁ, ବ୍ରାଉନ୍ ସୁଗାର କଥା କୁହନ୍ତୁ, ସବୁଥିରେ ସୁଶାନ୍ତର ହାତ ରହିଛି। ତେଣୁ ଦୀର୍ଘ ଦିନ ଧରି ସୁଶାନ୍ତ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। କେବଳ ଖୋର୍ଦ୍ଧା ନୁହେଁ କି ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରେ ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ତେଣୁ ଯେହେତୁ ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା, ଆଗକୁ ପୂଜା ଋତୁ ଆସୁଛି କିମ୍ବା ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ପୋଲିସ ପାଇଁ ପୋଲିସର ହିଟ୍ ଲିଷ୍ଟରେ ସୁଶାନ୍ତ ଥିଲା। ତେଣୁ ତାକୁ ଧରିବା ପାଇଁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏକ ଯୋଜନା କରିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 3ଟା ସମୟରେ ସୁଶାନ୍ତ ଏହି ରାସ୍ତାରେ ଯାଉଥିବା ବେଳେ ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ସୁଶାନ୍ତକୁ ଛକି ବସିଥିଲା। ଆଉ ପୋଲିସକୁ ଦେଖି ସୁଶାନ୍ତ ପ୍ରଥମେ ଗୁଳି ଚଳାଇଥିଲା ଏବଂ 4 ରାଉଣ୍ଡ ଗୁଳି କରିଛି ପୋଲିସ ଉପରକୁ। ଏଥିରେ କୌଣସି ପୋଲିସ କ୍ଷୟକ୍ଷତି ହୋଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଲଟା ଜବାବ ଦେଇଛି ଏବଂ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଏଇ ଜାଗାରେ ହିଁ ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଲଢ଼େଇ ହୋଇଥିଲା। ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଛକାପଞ୍ଝା ଲଢ଼େଇ ହୋଇଥିଲା। ସୁଶାନ୍ତର ବାଇକ୍ ପଡ଼ିଛି ଏବଂ ଏ ଯେଉଁ ବାଇକ୍ ଦେଖୁଛନ୍ତି, ବାଇକ୍ର ବିନା ନମ୍ବର ନାହିଁ ଏବଂ ନୂଆ ବାଇକ୍ ଯାହା ଦେଖିବାକୁ ପଡ଼ୁଛି। ଏବଂ ଆଜି ପୋଲିସ ଖବର ପାଇଥିଲା କି ସୁଶାନ୍ତ ଏଇ ରାସ୍ତାରେ ଯାଉଛି ବୋଲି ଏବଂ ପୋଲିସ ଏ ଖବର ପାଇବା ପରେ ଛକି ବସିଥିଲା ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ସୁଶାନ୍ତ ଆହତ ହୋଇଛି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଖୋର୍ଦ୍ଧାରେ ବି ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଜାମସେଦ ଖାନ ଆହତ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜାମସେଦକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ନିରାକାରପୁର ଏବଂ ଟାଙ୍ଗୀ ଥାନା ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଥିଲା। ଏ ସମୟରେ ଜାମସେଦ ପୋଲିସ ଉପରକୁ ବୋମା ପକାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ଆହତ ହୋଇଛି। ତା ନିକଟରୁ ବନ୍ଧୁକ ଜବତ କରାଯାଇଛି। ବୋମା ମାଡ଼ରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜାମସେଦ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଅସନ୍ତୋଷ ସତ୍ତ୍ୱେ 4 ଦିନ ପରେ ଆଜି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଅସୁରକ୍ଷିତ ଥିବା ଏମ୍ଆର୍ ମଠର କିଛି ଦୋକାନ ଘର ଭଙ୍ଗା କାମ ଆରମ୍ଭ ହୋଇଛି। ବଣିଆପଟିରେ ଭଙ୍ଗାଯାଇନଥିବା ଅବଶିଷ୍ଟ ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। 4 ଦିନ ତଳେ ବଣିଆପଟିର 80% ଦୋକାନ ଘରକୁ ଉଚ୍ଛେଦ କରାଯାଇସାରିଛି। ଆଜି ସକାଳୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ କାମ ଚାଲିଛି। କିନ୍ତୁ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ ସପ୍ତାହେ ପାଇଁ ବନ୍ଦ ରହିଛି। ଆସନ୍ତାକାଲି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବଳକା କାମ ଶେଷ କରାଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅସନ୍ତୋଷ ରହିଛି, କିନ୍ତୁ ଏହାରି ଭିତରେ ମଧ୍ୟ ଉଚ୍ଛେଦ କାମ ଚାଲିଛି।
ଦେଖନ୍ତୁ, ଯେଉଁ ଉଚ୍ଛେଦ କାର୍ଯ୍ୟ ଗତ 4 ଦିନ ଧରି ବନ୍ଦ ରହିଥିଲା, ବର୍ତ୍ତମାନ ତା ଆରମ୍ଭ ହୋଇଛି। ଏବଂ ଆପଣ ପୁରାପୁରି ଦେଖୁଥିବେ ଯେ ଏ ହେଉଛି ବଣିଆପଟ୍ଟିର ଅବଶିଷ୍ଟ ଅଂଶ, ଯାହାକି ପୂର୍ବରୁ ଭଙ୍ଗା ହେଇଥିଲା ଏବଂ ଛାଡ଼ିଥିଲା। ଆଉ 2 3ଟି ଦୋକାନ ଘର ଥିଲା, ତାକୁ ଭାଙ୍ଗିବାର ଉଦ୍ୟମ କରାଯାଉଛି ଏବଂ ତାକୁ ମଧ୍ୟ ପ୍ରାୟ ଅଧାଧିକ ଭଙ୍ଗା ସରିଲାଣି। ଆପଣ ଦେଖୁଥିବେ ଯେ କାକୁଡ଼ି ଖାଇଙ୍କ ସେଇ ମନ୍ଦିରଟି ଯେହେତୁ ଗୋଟେ ପୁରାତନ ଦେବୀପୀଠ ଏବଂ ଶ୍ରୀମନ୍ଦିର ସହିତ ତାଙ୍କର ନୀତି ଜଡ଼ିତ, ତେଣୁ ସେଇ ମନ୍ଦିରଟିକୁ ଛାଡ଼ି ଦିଆଯାଇଛି ଏବଂ ଯେଉଁ ଅଂଶ ଗୁଡ଼ିକ ଭଙ୍ଗାଯାଉଛି ସେଗୁଡ଼ିକ ବର୍ତ୍ତମାନ ବୁଲଡୋଜର ତାକୁ ମଧ୍ୟ ମାଟିରେ ମିଶାଯାଉଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ଏଇ ଯେଉଁ ଅଂଶଟି ରହୁଛି, ଏଇଟି ହେଉଛି ଏମ୍ଆର୍ ମଠର ପଛପଟ ଅଂଶ ଏବଂ ଆପଣ ଦେଖୁଥିବେ ଯେ ଏମ୍ଆର୍ ମଠ ୟା ପରେ ରହିଛି, ବଣିଆପଟି ରହିଛି, ବଣିଆ ଦୋକାନ ଘର ପରେ ଏମ୍ଆର୍ ମଠ ରହିଛି। ଏବଂ ଏମ୍ଆର୍ ମଠର ଆପଣ ଦେଖୁଥିବେ ଯେ ସେଠି ଆମେ ଦେଖିବାକୁ ଚାହିଁବୁ, ମଠ ଭିତରେ ଗୋଟେ ମନ୍ଦିର ରହିଛି ଏବଂ ଗୋଟେ ତାଙ୍କର ଯେଉଁ ଗାଦି ରହିଛି ଏବଂ ରାମାନୁଜଙ୍କ ପ୍ରତିମୂର୍ତ୍ତି ରହିଛି। ସେଇ ଯେଉଁ ଅଂଶ ଦେଖୁଛନ୍ତି, ମନ୍ଦିରଟି ସାମାନ୍ୟ ଦେଖାଯାଉଛି, ମନ୍ଦିରର ଚୂଡ଼ା ଦେଖାଯାଉଛି, ତାର ତଳେ ରହିଛି ରାମାନୁଜଙ୍କର ମୂର୍ତ୍ତି। ତେଣୁ ତାକୁ କଡ଼ା ସୁରକ୍ଷା ତାକୁ ଦିଆଯିବ ଏବଂ ସେ ମୂର୍ତ୍ତି ଏବଂ ସେ ମନ୍ଦିରକୁ ସୁରକ୍ଷା ଦିଆଯିବ, ଯାହା ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏବଂ ଯେଉଁ ମଠର ମହନ୍ତ ଯେଉଁ ରହିବା ଯେଉଁ ଦୁଇ କୋଠାଟି ଦେଖାଯାଉଛି, ତାର ଆଗକୁ ଟିକେ ରହିଛନ୍ତି ମଠର ମହନ୍ତ, ତାଙ୍କର 4ଟି କୋଠରୀ ରହିଛି। ତେଣୁ ସେ ଅଂଶକୁ ବର୍ତ୍ତମାନ ଉଚ୍ଛେଦ କରାଯାଉ ନାହିଁ, କିନ୍ତୁ ଅନ୍ୟ ସମସ୍ତ ଅଂଶକୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯାହା ବଳକା ଥିଲା, ଯେତେ ଗୁଡ଼ିଏ ଦୋକାନ ଘର ବଳକା ଥିଲା, ସେଗୁଡ଼ିକର ଉଚ୍ଛେଦ କାମ ଆରମ୍ଭ ହୋଇଛି। ଏବଂ ଏପଟେ ଆମେ ଦେଖାଇବାକୁ ଚାହିଁବୁ ଯେ ଦେଖନ୍ତୁ, ଯେଉଁ ଅଂଶଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମାଟିରେ ମିଶି ସାରିଛି, ସେଠି ହେଉଛି ଏମ୍ଆର୍ ମଠର ଚାରିତଲା କୋଠା ଏବଂ ସେ ସ୍ଥାନ ବର୍ତ୍ତମାନ ତାକୁ ସେଠାରେ ପକାଯାଉଛି ଏବଂ ସେ ସ୍ଥାନକୁ ସମତୁଲ କରାଯାଉଛି। ସେ ସ୍ଥାନକୁ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ସେଠାରେ ୱେଟିଂ ହଲ୍ ସେଠାରେ ଗୋଟେ କରାଯିବ, ତା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ସେ କାମ ମଧ୍ୟ ଜାରି ରହିଛି। ଏବଂ ଆମେ ଯେଉଁଭଳି ଭାବରେ ସୂଚନା ଦେଉଥିଲୁ ଯେ ଆସନ୍ତାକାଲି ସଲିସିଟର ଆସିବେ ଏବଂ ତାଙ୍କ ସହିତ ମଧ୍ୟ ରଞ୍ଜିତ କୁମାର ଯିଏ ହେଉଛନ୍ତି ଆମିକସ୍ କ୍ୟୁରି, ସେ ମଧ୍ୟ ଆସିବାର ରହିଛି। ଏବଂ ସୁପ୍ରିମକୋର୍ଟର ଯାହା ସବୁ ସଂସ୍କାର ପ୍ରକ୍ରିୟା ରହିଛି ତାହା କିଭଳି ଚାଲିଛି ତାକୁ ମଧ୍ୟ ପରିଦର୍ଶନ କରିବେ, ତାକୁ ମଧ୍ୟ ଦେଖିବେ। ତେଣୁ ସେ କାମ ପୂର୍ବରୁ, ସେ ଆସିବା ପୂର୍ବରୁ ସମସ୍ତ କାମ କିପରି ସୁରୁଖୁରୁରେ ସମ୍ପନ୍ନ ହୋଇଥିବ ଏବଂ ସମଗ୍ର ଅଞ୍ଚଳ ଯେପରି ଭାବରେ ଠିକ୍ ଭାବେ ଥିବ, ସେଥିପାଇଁ ବୋଧହୁଏ ପ୍ରଶାସନ ଆଜି ପ୍ରକାଶ କରିଛି। କାରଣ ଆସନ୍ତାକାଲି ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ରଞ୍ଜିତ କୁମାର ଯିଏକି ଅଛନ୍ତି ଆମିକସ୍ କ୍ୟୁରି, ସେମାନେ ସେ ଆସୁଛନ୍ତି। ଏବଂ ଆମେ ଯେଉଁ ପୂର୍ବରୁ ସୂଚନା ଦେଇଥିଲେ ଯେ ସେଠି ଯେଉଁ ମଠ ରହିଛି ବଡ଼ ଆଖଡ଼ା ମଠ, ତା ଭଙ୍ଗା କାର୍ଯ୍ୟ ସାମୟିକ ପାଇଁ ବନ୍ଦ ରହିଛି। ଏବଂ ସେ ମଠର ଯେଉଁ ପ୍ରକାରର ତାଙ୍କର ମହନ୍ତଙ୍କ ସହିତ ବର୍ତ୍ତମାନ ରହି ଜିଲ୍ଲାପାଳଙ୍କ ରହିଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ସଂସ୍କୃତି ପରମ୍ପରାକୁ ବଜାୟ ରଖାଯିବ। ତେଣୁ ପ୍ରତ୍ୟେକ ମଠ ସହିତ ଗୋଟିଏ ଗୋଟିଏ କରି ବା ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା ପରେ ସେ ମଠର ତେଣୁ କୌଣସି ମଠ ବର୍ତ୍ତମାନ ଭଙ୍ଗାଯାଉ ନାହିଁ। ଯେଉଁଗୁଡ଼ିକ ଅସୁରକ୍ଷିତ ଷ୍ଟ୍ରକ୍ଚର୍ସ ଥିଲା ବା ଅସୁରକ୍ଷିତ ନିର୍ମାଣ ଥିଲା, ସେଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯିବା ପାଇଁ।
ନିହାତି ତାକୁ ଭଙ୍ଗାଯାଉଛି ଏବଂ ଯେହେତୁ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବେ ଏବଂ ସଲିସିଟର ଜେନେରାଲ ତୁଷାର ମେହଟାଙ୍କର ମଧ୍ୟ ଗସ୍ତ ରହିଛି, ଯାହା ଆପଣ କହୁଛନ୍ତି ଯେ ହୁଏତ ଗସ୍ତ ପୂର୍ବରୁ ପ୍ରଶାସନ ପକ୍ଷରୁ ଯେଉଁ ବଳକା କାମ ରହିଛି ତାକୁ ଶେଷ କରାଯିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ପୁରୀରେ ମଠ ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଖୋଲା ଚିଠି ଲେଖିଲେ ମହନ୍ତ। ଏଥିରେ ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟର ପରିଧି ଭିତରେ ଉଚ୍ଛେଦ କରାଯାଉଛି। ଏହା ପରିସୀମା ଭିତରେ 18ଟି ମଠ ରହିଛି। ଶହ ଶହ ବର୍ଷର ଏହି ପୁରୁଣା ମଠଗୁଡ଼ିକ ଐତିହ୍ୟ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରୁଛି। ମଠଗୁଡ଼ିକର ସୁରକ୍ଷା ସରକାରଙ୍କ ଦାୟିତ୍ୱ, ହେଲେ ଏସବୁକୁ ସୁରକ୍ଷା ଦିଆଯିବା ପରିବର୍ତ୍ତେ ଭାଙ୍ଗି ଦିଆଯାଉଛି। ପୁରୀ ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଉଚ୍ଛେଦ ଅଭିଯାନ ଚଳାଇଛି। ଏପରିକି ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ ଯାଏ ଅପେକ୍ଷା କରୁନାହିଁ। ଏ ଘଟଣାରେ ହସ୍ତକ୍ଷେପ ସହ ଉଚ୍ଛେଦ ଉପରେ ରହିତାଦେଶ ଲାଗୁ ପାଇଁ ମଠ ମହନ୍ତମାନେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଲେଖିଥିବା ଚିଠିରେ ଅନୁରୋଧ ଜଣାଇଛନ୍ତି। ପାଣି ପାଣି ରେଶମ ନଗରୀ ବ୍ରହ୍ମପୁର ସହର। ଗତକାଲି ରାତିରୁ ମୂଷଳଧାରାର ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ସ୍ଥାନରେ ଜଳ ଘେରି ସୃଷ୍ଟି ହୋଇଛି। ବିଶେଷ କରି ବ୍ୟାଙ୍କ କଲୋନୀ, ଗଜପତି ନଗର, ଧର୍ମନଗର ଏବଂ ଗାନ୍ଧୀନଗର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। କିଛି ଘର ଭିତରେ ମଧ୍ୟ ପାଣି ପଶିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହୁଛି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ, କେଉଁ କେଉଁ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ଯେଉଁ ଜଳ ରହିଛି ତାକୁ ନିଷ୍କାସନ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଗଲାଣି?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ବର୍ତ୍ତମାନ ଆମେ ତ ସିଧାସଳଖ ଚିତ୍ର ଦେଖୁଛୁ। ଇଏ ହେଉଛି ଗଜପତି ନଗର ଅଞ୍ଚଳର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି ଜଳ ଘେରିରେ ବର୍ତ୍ତମାନ ସାହି ଗୁଡ଼ିକ ଅଛି। ଅର୍ଥାତ୍ ଗଜପତି ନଗର ଯଦି ଆମେ ଦେଖିବା, 4 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯେତେ ସବୁ ନଗର ଅଛି, ଅର୍ଥାତ୍ ଯେତେ ସବୁ ସାହି ଅଛି, ସବୁଠି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଥିବେ ଯେ ଜଳ ଭିତରେ, ଅର୍ଥାତ୍ ରାସ୍ତା ଉପରେ ଯେହେତୁ ପାଣି ଉଛୁଳୁଛି, ନାଳ ଉପରେ ପାଣି ଉଛୁଳୁଛି, ସେଇ ଭିତରେ ଦେଇ ଲୋକମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ସେ ତା ସହିତ ମୁଁ କହି ରଖେ ଯେ ଧର୍ମନଗର ଅଞ୍ଚଳ କଥା କୁହନ୍ତୁ କିମ୍ବା ଆପଣଙ୍କର ଡିପଲ ସ୍କୁଲ ମୁଖ୍ୟ ରାସ୍ତା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସାହି ଭିତରେ ଯେମିତି ପାଣି ପ୍ରବାହିତ ହେଉଛି, ଏହା ସହିତ ଘରେ ମଧ୍ୟ ପାଣି ପଶିଯାଉଛି। ତ ଏ କଥା ନୂଆ ନୁହଁ, କାରଣ ଯେତେବେଳେ ବି ଏ ପ୍ରକାର ଲଗାଣ ବର୍ଷା ହୋଇଥାଏ, ତୁହାକୁ ତୁହା ବର୍ଷା ହୋଇଥାଏ, ତାର ପ୍ରତିଫଳନ ଏ ପ୍ରକାର ଦେଖିବାକୁ ମିଳିଥାଏ। ଯଦି ଆମେ କହିବା ଯେ ସଫେଇ କାର୍ଯ୍ୟ କଥା ଉପରେ ଯଦି ଆମେ ପ୍ରଶ୍ନବାଚୀ ସୃଷ୍ଟି କରିବା, କାରଣ ସାଧାରଣରେ ସେ କଥା ମଧ୍ୟ ଆଲୋଚନା ହେଉଛି ଯେ ମହାନଗର ନିଗମ ପକ୍ଷରୁ ସଫେଇ କାର୍ଯ୍ୟ ଠିକ୍ ରୂପେ ତ୍ୱରାନ୍ୱିତ ହୋଇପାରୁନି, ଯାହାଫଳରେ କି ଏ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ବୋଲି କହୁଛି। କିନ୍ତୁ ଅନ୍ୟପଟେ ଆମେ ଦେଖିଛୁ ଯେ ବର୍ତ୍ତମାନ ସେ ଦୃଶ୍ୟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ସବୁବେଳେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତ ସବୁଠାରୁ କଥା ହେଲା ଯେ ଯେତେବେଳେ ବି ଲୋକମାନେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ସେତେବେଳେ ସବୁ କିଛି ଠିକ୍ଠାକ୍ ଥାଏ। କାରଣ ବର୍ତ୍ତମାନ ଗୋଟେ ନୂଆ ଅଭିଯାନରେ ଘରକୁ ଘର, ଡୋର୍ ଟୁ ଡୋର୍ ବୁଲିକି ବ୍ରହ୍ମପୁର ମହାନଗର ନିଗମର ସଫେଇ ଗାଡ଼ି ଆସୁଛି, ସେଠୁ ଲୋକଙ୍କ ଠାରୁ ଅଳିଆ ଆବର୍ଜନା ହେଉଛି। କିନ୍ତୁ ଏବେ ବି ଦେଖିବାକୁ ମିଳୁଛି ଅନେକ ସମୟରେ ଯେ କିଛି ଲୋକ ଏବେ ବି ନାଳରେ ଅଳିଆ ଆବର୍ଜନା ପକାଇ ଦେଉଛନ୍ତି, ଯାହାଫଳରେ କି ଲଗାଣ ବର୍ଷା ହେଉ କିମ୍ବା ଅଚାନକ ବର୍ଷା ହେଲେ ସେଠି ଗୋଟେ ଜଳଘେରି ଗୋଟେ ସୃଷ୍ଟି ହେଉଛି, ନାଳ ଗୁଡ଼ିକରେ ପାଣି ଉଛୁଳିକି ରାସ୍ତା ଉପରେ ଯାଉଛି। ତ ଏ ଦୃଶ୍ୟ ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ହେଲା ଲାଗି ରହୁଛି। ବିଶେଷ କରି ଗଜପତି ନଗର କଥା ଯଦି ଆମେ ଦେଖିବା, ତାହେଲେ ଗଜପତି ନଗର ଅଞ୍ଚଳରେ ଏ ପ୍ରକାର ଦୃଶ୍ୟ ଲଗାତାର ଭାବେ ହେଉଛି। ଆଉ ଏହା ସହିତ ବିଭିନ୍ନ ଯୋଜନା ମଧ୍ୟ କରାଯାଇଛି ଏଥିପାଇଁ, କିପରି ଏ ପ୍ରକାର ସ୍ଥିତି ଆଗକୁ ଯେପରି ଉପରୁ ନ ଉପୁଜିବ। ଅନ୍ୟପଟେ ଆମେ ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି ହେଲ୍ଥ ଅଫିସର, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କମିଶନରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ ମାନେ ଯୋଉଠିକି ତଳିଆ ଅଞ୍ଚଳରେ ଯୋଉଠି ପାଣି ଏ ପ୍ରକାର ଉଛୁଳୁଛି, ଯୋଉଠି ପାଣି ଏ ପ୍ରକାର ସୃଷ୍ଟି ହେଉଛି, ସେଠି ସେମାନେ ବର୍ତ୍ତମାନ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଜେସିବି ମେସିନ୍ ସାହାଯ୍ୟରେ ସଫେଇ କାର୍ଯ୍ୟ କରାଯାଉଛି। ଏଠି ଗଜପତି ନଗରରେ ମଧ୍ୟ ଆସି ଗୋଟେ ପହଞ୍ଚି ସାରିଛି, ଗୋଟେ ଜେସିବି ଗାଡ଼ି ଗୋଟେ ପହଞ୍ଚି ସାରିଛନ୍ତି। ସେମାନେ ଭିତର ଅଞ୍ଚଳରେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତ ବର୍ତ୍ତମାନ ଏଠି ମଧ୍ୟ ସେମାନେ ଦେଖୁଛନ୍ତି ଯେ ଗୋଟେ ଟିମ୍ ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁ ଯେ କୋଉଠି ପ୍ରକୃତରେ ପାଣି ଲଗିଂ ହେଇକି ଅଛି।
ତାପରେ ସେ ଅନୁସାରେ ସେମାନେ କାର୍ଯ୍ୟକୁ ଆଗକୁ ନେବେ। ତ ସେପଟେ ଆମେ ଦେଖୁଛେ ଯେ ରାସ୍ତାରେ ମଧ୍ୟ ଲୋକ ଚଳପ୍ରଚଳ କରୁଛନ୍ତି। ପଚାରିବା ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ ଯୋଉ ଏଇ ପ୍ରକାର
କେମିତି ଯିବା, ଅସମ୍ଭବ ତ ଯିବାଟା।
ତ ଆଗରୁ ଏବେ ଏଇ ପ୍ରକାର ଦୃଶ୍ୟ ଦେଖିଛନ୍ତି ନା ପ୍ରଥମ ଥର ଏଇଟା ଦେଖୁଛନ୍ତି?
ନାଇଁ, ଅନେକ ଥର ବର୍ଷା ହେଲେ ଜାଗାରେ ଏମିତି ହୁଏ।
ତ ଅନେକ ଥର ବର୍ଷା ହେଲେ ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ବୋଲି ଅଞ୍ଚଳ ବାସିନ୍ଦା ଅଭିଯୋଗ କରୁଛନ୍ତି। କେବଳ ଗଜପତି ନଗର ଭିତରେ ସୀମିତ ରହିନି, ଧର୍ମନଗର କଥା କୁହନ୍ତୁ କିମ୍ବା ଗାନ୍ଧୀନଗର କଥା କୁହନ୍ତୁ, ସେପଟେ ତୁଳସୀ ନଗର କଥା କୁହନ୍ତୁ କିମ୍ବା ଆସିକା ରୋଡର ଯେଉଁ ମୁଖ୍ୟ ରାସ୍ତା କଥା କୁହନ୍ତୁ, ଏମିତି ଅନେକ ସ୍ଥାନରେ ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଇଏ ହେଉଛି ଗଜପତି ନଗର ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛୁ ଯେ ଦୀର୍ଘ ବର୍ଷ ହେଲା ଏ ପ୍ରକାର ସ୍ଥିତି ଏଠି ସୃଷ୍ଟି ହେଉଛି। ଯେତେବେଳେ ବି ଟିକେ ବର୍ଷା ହେଉଛି, ଆପଣଙ୍କର ସେ ତୁହାକୁ ତୁହା ବର୍ଷା ହଉ କି ଲଗାଣ ବର୍ଷା ହଉ, ଏ ପ୍ରକାର ଚିତ୍ର ଗୋଟେ ସେଠି ଦେଖିବାକୁ ମିଳୁଛି। ତ ଏଣୁ
ପ୍ରକାଶ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ବା ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଆମେ ସେଇ ଚିତ୍ର ଦେଖିପାରୁଛୁ। ଲଗାତାର ଭାବରେ ବର୍ଷା ଫଳରେ ଏଭଳି ସ୍ଥିତି ଉପୁଜିଛି ଏବଂ ଆଶା କରିବା ଏ ସମସ୍ୟାର ସମାଧାନ କରାଯାଉ ଏବଂ ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଉ ଏବଂ ଶୀଘ୍ର ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ିଥିଲେ ଏବଂ ସୂଚନା ଦେଉଥିଲେ। ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳ, ଢେଲା ପଥର ମାଡ଼ରେ ଦୁଇ ଗୋଷ୍ଠୀର 15ରୁ ଅଧିକ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁର୍ସୁଣ୍ଡି ଗାଁରେ ଏଭଳି ଅଘଟଣ ଘଟିଛି। ମୁର୍ସୁଣ୍ଡି ଗାନ୍ଧୀପଡ଼ା ଯୁବକ ଜ୍ୟୋତି ଯୁବକ ସଂଘ ପକ୍ଷରୁ ଗଣେଶ ପୂଜା କରାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଭସାଣ ଉତ୍ସବ ଗାନ୍ଧୀପଡ଼ାରୁ ବାହାରି ଟିକରାପଡ଼ାରେ ପହଞ୍ଚିବା ସମୟରେ ଗଣ୍ଡଗୋଳ ହୋଇଥିଲା। ଟିକରାପଡ଼ାର କିଛି ଯୁବକ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ ସହ ଢେଲା ପଥର ମାଡ଼ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ବୀରମହାରାଜପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଟିକରାପଡ଼ା ପାଖେ ଘାସିପଡ଼ା ଅଛି, ତାଙ୍କର ଗଣେଶ ପୂଜା ଭସାଣି ଥିଲା। ସେମାନେ ପୂଜା ସାରିଲା ପରେ ଟିକରାପଡ଼ା ଦେଇକିରି ଗଣେଶ ମେଢ଼ଟା ଭସାଣି ପାଇଁ ନେଇଯାଉଥିଲେ। ଠିକ୍ ଟିକରାପଡ଼ା ପାଖରେ କିଛି ପିଲାଙ୍କ ସହିତ ଏ ଘାସିପଡ଼ାର ପିଲା ଆଉ ଟିକରାପଡ଼ାର ପିଲା ତାଙ୍କ ମଧ୍ୟରେ କୌଣସି କାରଣକୁ ନେଇକି ପାଟିତୁଣ୍ଡ ହେଲା। ତାପରେ ଉଭୟ ପକ୍ଷ ପଥର ଫିଙ୍ଗା ଫିଙ୍ଗି ହୋଇଛନ୍ତି, କିଛିଟା ଇଞ୍ଜୁରି ହେଇଛି।
ଆମ ଝିଅମାନେ ଯାଇ କଳସ ଧରି ବୋହିକି ଆସୁଥିଲେ। ଆମ ଝିଅମାନେ ଯଦି ତାଙ୍କ ପାଖେ ଆସିଲା ବେଳକେ ସେମାନେ ପିଲାମାନେ ଅଭଦ୍ର ଭାଷା କହିଲେ। ଆମ ପୁଅମାନେ ବୋଲେ କାହିଁ ଅଭଦ୍ର ଭାଷା କହୁଛ ବୋଲି କହିଲା। ସେତିକିରେ ଆମ ପୁଅ ଗୋଟେ ପୁଅକୁ ପିଟି ପକାଇଲେ ଦୁଇ ଥାପଡ଼।
ଆଜି ପବିତ୍ର ଗୁରୁ ଦିବସ। ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର 131ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଦେଶର 45 ଜଣ ଶିକ୍ଷକଙ୍କୁ ଆଜି ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ପୁରସ୍କାର ପ୍ରଦାନ କରାଯିବ। ଦିନକ ତଳେ ଏହି ଶିକ୍ଷକମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ। ସେମାନଙ୍କ ଶିକ୍ଷାଦାନ ପଦ୍ଧତି ବିଷୟରେ ପଚାରି ବୁଝିଥିଲେ। ପୁରସ୍କୃତ ହେବାକୁ ଥିବା ଶିକ୍ଷକମାନଙ୍କ ମଧ୍ୟରୁ ଓଡ଼ିଶାରୁ ଜଣେ ଶିକ୍ଷକ ପବିତ୍ର ମୋହନ ଦାସ। କୋରାପୁଟ ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ପବିତ୍ର ମୋହନ ଦାସ କାର୍ଯ୍ୟରତ ଅଛନ୍ତି। ସେ ସରଳ ପଦ୍ଧତିରେ ପିଲାଙ୍କୁ ବିଜ୍ଞାନର ଗୂଢ଼ ରହସ୍ୟ ଏବଂ ଜଟିଳ ଅଙ୍କ ବୁଝାଇ ଦିଅନ୍ତି। ଅନେକ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ପାଠ ସହ ସ୍କୁଲରେ ଯୋଗ ଶିକ୍ଷା ମଧ୍ୟ ସେ ଦେଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପବିତ୍ର 2014ରେ ପ୍ରକୃତି ବନ୍ଧୁ, 2016ରେ ରାଜ୍ୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ସହିତ ପ୍ରକୃତି ମିତ୍ର ସମ୍ମାନ ପାଇଥିଲେ। ଆଜି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ପବିତ୍ର ମୋହନ ଦାସଙ୍କୁ ପୁରସ୍କୃତ କରାଯିବ। ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।